ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟା ଆସିଛି OSSC ତରଫରୁ, ଯାହାକି ବହୁତ ସାରା ପଦବୀ ସହିତ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଆମେ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସର ରିକ୍ରୁଟମେଣ୍ଟ ଉପରେ ଆଲୋଚନା କରିବା। କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ଏକ୍ଜାମିନେସନ୍ ଫିସ୍ ଏବଂ ଆପଣ କେମିତି କ'ଣ ଆବେଦନ କରିବେ, ତାପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ହେଉଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ଭିଡ଼ିଓ ଗୋଟେ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଆପଣ ଜାଣିବା ସହିତ ସମସ୍ତେ ମଧ୍ୟ ଜାଣିପାରିବେ, ଯାହାକି ଯେଉଁମାନେ ଏଲିଜିବଲ୍ ହେବେ ସେମାନେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଯିବା ଆପଣ PDF file ଉପରକୁ, ନଜର ପକାଇବା ଡିଟେଲ୍ସ ଉପରେ। ଡିୟର ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ PDF ଫାଇଲ୍ଟି, ଆପଣଙ୍କ ନୋଟିଫିକେସନଟି ଯାହା ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟଟି ପବ୍ଲିଶ ହୋଇଥିଲା 27/12/2017ରୁ, କିନ୍ତୁ ଏବେଠାରୁ ଅନଲାଇନ୍ ଆବେଦନ ଚାଲୁ ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯାହା ବି କିଛି ଅଡ଼ିଟର ପୋଷ୍ଟ ପାଇଁ ଆପଣଙ୍କ ରିକ୍ରୁଟମେଣ୍ଟ ଆସିଛି। ତାପରେ ଆମେ ଡିଟେଲ୍ସ ଉପରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଅନଲାଇନ୍ ଆବେଦନର ଡେଟ୍ ଷ୍ଟାର୍ଟ ରହୁଛି ଆପଣଙ୍କର 12/6/2019ରୁ ଆପଣଙ୍କର 11/7/2019 ରାତି 12ଟା ପର୍ଯ୍ୟନ୍ତ, 11ଟା 55 ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ଲାଇଭ୍ ରହିବ। ଆପଣ ସେଠି ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଯାଇକି ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, www.ossc.gov.in, ଆପଣ ଭିଜିଟ୍ କରି ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠି ରିକ୍ରୁଟମେଣ୍ଟଟି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ କ'ଣ ହେଉଥିଲା, ଆପଣ ଯେତେବେଳେ ପୂର୍ବରୁ OSSC ଆବେଦନ କରୁଥିଲେ, ଆପଣଙ୍କର ଯେଉଁ ଡିଟେଲ୍ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ OSSC ଅଫିସକୁ ସେଣ୍ଡ କରିବା ପାଇଁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ସେଟା କରିବା ପାଇଁ ପଡ଼ିବ ନାହିଁ। କେବଳ ଆପଣ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର କିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ ଦେଖିବା। ପୋଷ୍ଟ ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ ଏନି ଷ୍ଟ୍ରିମ୍ରେ ଆପଣ ବ୍ୟାଚଲର ଡିଗ୍ରୀ କରିଥିଲେ ଆପଣ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ନିହାତି ଦରକାର। ତାପରେ ଆମେ ଦେଖିଥିବା ଏଜ୍ ଉପରେ। ଏଜ୍ ଆପଣଙ୍କର 21 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ଦରକାର, ଯାହାକି ଆପଣଙ୍କୁ 1/1/2017 ସୁଦ୍ଧା ଆପଣଙ୍କୁ 21 ବର୍ଷରୁ 32 ବର୍ଷ ହେଇଥିବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ SC, ST, SEBC, women ଏବଂ PWD, X serviceman କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କିଛି ଏଜ୍ ରିଲାକ୍ସେସନ୍ ଅଛି। ତାପରେ ମଧ୍ୟ ଆମେ ଆଲୋଚନା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, OSSC ଆପଣଙ୍କର କୌଣସି ଷ୍ଟେଜ୍ରେ ବି ଆପଣଙ୍କର ଫଲ୍ସ କିମ୍ବା ଇନକରେକ୍ଟ ଡକୁମେଣ୍ଟ କିଛି ପାଇଲା, ତ ଆପଣଙ୍କୁ ଏନି ଷ୍ଟେଜ୍ରେ ଆପଣଙ୍କୁ ସେ ଡିସ୍କ୍ୱାଲିଫାଇ କରିଦେଇପାରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ ଦେଖିବା, ଆପଣଙ୍କର ଯେଉଁ ବି ସ୍କାନ୍ କପି କରିବେ, ସେ କହୁଛି ଆପଣଙ୍କ ଫଟୋଗ୍ରାଫ କିମ୍ବା ଆପଣଙ୍କ ଯାହା ବି ଡକୁମେଣ୍ଟ ଅଛି, ଆପଣ ତାକୁ ଟିକେ କ୍ଲିୟରଲି ଭିଜିବୁଲ୍ ହେଲା ଭଳି ଆପଣଙ୍କୁ ସ୍କାନ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଯାହା ବି ପୋଷ୍ଟ ରିକ୍ୱାରମେଣ୍ଟ ଅଛି, ଆପଣଙ୍କ ଗ୍ରୁପ୍ ବିର ପୋଷ୍ଟ ରିକ୍ରୁଟମେଣ୍ଟ ଅଛି ଆପଣଙ୍କର, ଯାହାକି କଣ୍ଟ୍ରାକ୍ଚୁଆଲ ଅଣ୍ଡର ଅଫ୍ ଆପଏଣ୍ଟମେଣ୍ଟ ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ନୋଟିଫିକେସନ୍ ନମ୍ବରଟି, ଏଇ ନୋଟିଫିକେସନ୍ ନମ୍ବରଟି ଯାହାକି ଆପଣଙ୍କର ପବ୍ଲିଶ ହୋଇଥିଲା 17/1/2014, ଏହି ହିସାବରେ ଆପଣ ଆପଏଣ୍ଟମେଣ୍ଟଟି ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କୁ କୌଣସି କଲ୍ ଲେଟର୍ କିମ୍ବା ଆଡ଼ମିସନ୍ ଲେଟର୍ ପ୍ରୋଭାଇଡ଼ କରାଯିବ ନାହିଁ। ଏଠି ଆପଣ ଯାହାକି ଯାହା ବି ଅପଡ଼େଟ୍ ରହିବ, ଆପଣ ଏଠି ଭିଜିଟ୍ କରିବେ, www.ossc.gov.in visit କରିବେ। ଅଫିସିଆଲ ୱେବସାଇଟ୍ ଆଭେଲେବୁଲ୍ ଥିବ, ଆପଣ ସେଠୁ ମଧ୍ୟ ଭିଜିଟ୍ କରି ଡାଉନଲୋଡ଼ ମାନେ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ପାଇଁ କୌଣସି କଲ୍ ଲେଟର୍ କିମ୍ବା ଆପଣଙ୍କର ମେରିଟ୍ ଲିଷ୍ଟ କିଛି ବି ହେଲା, ଆପଣଙ୍କ ପାଇଁ ମେସେଜ୍ ଆସିବ ନାହିଁ। ଆପଣ ଏଠି ଅଫିସିଆଲ ୱେବସାଇଟ୍ ଆଭେଲେବୁଲ୍ ହେବ, ଆପଣ ସେଠି ମଧ୍ୟ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆମେ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଏବଂ PDF ଫାଇଲ୍ର ଲିଙ୍କ୍ ଥିବ, ଆପଣ ସେଠି ଡାଉନଲୋଡ଼ ଡିଟେଲ୍ସଟି ମଧ୍ୟ ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଠି ସାଲାରୀ ଉପରେ ଦେଖିବେ, ଆପଣଙ୍କର ଏଠି 9300ରୁ ଆପଣଙ୍କର 34,800 ଟଙ୍କା ସାଲାରୀ ରଖାଯାଇଛି। ଆପଣଙ୍କର ଗ୍ରେଡ୍ ପେ 4200 ଟଙ୍କା ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ କେମିତି କ'ଣ ଆବେଦନ କରିବେ। ଏଠି ଆପଣ ସମ୍ପୂର୍ଣ୍ଣ ରୂପେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଏଠି ଆପଣଙ୍କର ଅଲଗା ଅପସନ୍ସ କିଛି ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠି ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ, www.ossc.gov.in visit କରିବେ। ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଆବେଦନ କରିବା ପାଇଁ ଆପଣଙ୍କର ଏକ୍ଜାମିନେସନ୍ ଫି ବାବଦକୁ ଆପଣଙ୍କର 100 ଟଙ୍କା ରଖାଯାଇଛି, ଯାହାକି ଆପଣ ତାକୁ SBI ଚାଲାଣ, SBI collect portal ମାଧ୍ୟମରେ ଆପଣ ତାକୁ ଯାହାକି ଆପଣ ଅନଲାଇନ୍ ମାଧ୍ୟମରେ ଆପଣ ତାକୁ ପେମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସେଇ 100 ଟଙ୍କାଟି SC, ST ଏବଂ PWD candidate ମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ଟି ଫ୍ରି ରଖାଯାଇଛି। ଅଦର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ଟି 100 ଟଙ୍କା ରଖାଯାଇଛି, ଯାହାକି ଆପଣଙ୍କର ନନ୍ ରିଫଣ୍ଡେବୁଲ୍ ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଅଫିସିଆଲ ୱେବସାଇଟ୍ ଭିଜିଟ୍ କଲା ପରେ ଆପଣ ଗୋଟେ ଫର୍ ରେଜିଷ୍ଟ୍ରେସନ୍ ଏବଂ ଆପଣଙ୍କର ଫର୍ ରେଜିଷ୍ଟ୍ରେସନ୍ ଲଗଇନ୍, ଆପଣ ଦୁଇଟା ଟାଇପ୍ରେ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ଆପଣ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କ ଯେଉଁ ଏଇ ଦେଖନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ୍ ଫର୍ମ ଆସିଯିବ। ରେଜିଷ୍ଟ୍ରେସନ୍ ଫର୍ମରେ ଆପଣଙ୍କୁ ଏଇତକ କାଇଣ୍ଡଲି ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କ ନ୍ୟାସନାଲିଟି ରହିଲା, ଆପ୍ଲିକେସନ୍ର ଆପ୍ଲିକାଣ୍ଟର ଫୁଲ୍ ନେମ୍ ରହିଲା, ଫାଦର୍ସ ନେମ୍, ମଦର୍ସ ନେମ୍, ଆପଣଙ୍କ ଯେଉଁ 10thର ବୋର୍ଡ଼ ରୋଲ୍ ନମ୍ବର ରହିଲା, 10th ଆପଣଙ୍କ ଯେଉଁ ଦଶମ ବୋର୍ଡ଼ ସାର୍ଟିଫିକେଟ୍ର ରୋଲ୍ ନମ୍ବରଟି ରହିଲା, ଆପଣ ସେଟାକୁ କାଇଣ୍ଡଲି ମେନସନ୍ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କ ଇମେଲ୍ ଆଡ୍ରେସ୍ ଏବଂ ଆପଣଙ୍କର ମୋବାଇଲ୍ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ରହିଲା ଆପଣଙ୍କର ଗୋଟେ ଆପଣଙ୍କର ଯାହାକି ରହିଲା, ତାପରେ ଆପଣଙ୍କର ୟୁଜର ଆଇଡି ଏବଂ ପାସୱାର୍ଡ଼ କ୍ରିଏଟ୍ ହେଇଯିବ। କ୍ରିଏଟ୍ ହେଇଗଲା ପରେ ଆପଣ ତାକୁ ଫର୍ ରେଜିଷ୍ଟ୍ରେସନ୍ ୟୁଜର ଲଗ୍ଇନ୍ ଆପଣ ଓକେ କରିବେ, ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ଏଠି ପର୍ସନାଲ୍ ଡିଟେଲ୍ସ ଏବଂ ଏଇ ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ସ ଏବଂ ଅଡ଼ିସନାଲ୍ ଡିଟେଲ୍ସ ଏବଂ qualification and post apply details ଏବଂ ଡକୁମେଣ୍ଟ ଅପଲୋଡ଼ଟି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଯାହା ବି କରିବେ, ଲାଷ୍ଟରେ ଆପଣଙ୍କୁ save and continue button click କରିବା ପାଇଁ ପଡ଼ିବ। ଆପଣ ଯାଇକି ରିସେଣ୍ଟ ପାସପୋର୍ଟ ଫଟୋଟି ଏବଂ ସିଗ୍ନେଚରଟି ଅପଲୋଡ଼ କରିବେ, ଯାହାକି ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ 80 କେବି ଭିତରେ ହେଇଥିବା ଦରକାର, ଯାହାକି ଜେପିଜି କିମ୍ବା ଜେପିଜି ଫର୍ମାଟ୍ରେ ହେଇଥିବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଯାହାକି ସାର୍ଟିଫିକେଟ୍ ରହିଲା, ଆପଣ ତାକୁ PDF ଫାଇଲ୍ରେ ଡକୁମେଣ୍ଟଟି ଅପଲୋଡ଼ କରିବେ, ଯାହାକି ଆପଣଙ୍କର ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ 300 କେବି ଭିତରେ ହେଇଥିବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ SC, ST ଏବଂ SEBCରେ ବିଲଙ୍ଗସ୍ କରୁଛନ୍ତି, ସେମାନେ ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବେ, ଯାହାକି PDF file ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ସାଇଜ୍ 300 କେବି ଭିତରେ ହେଇଥିବା ଦରକାର। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ କିମ୍ବା ଯେଉଁ କ୍ୟାଣ୍ଡିଡେଟ୍ ମାନେ ଜବ୍ କରୁଛନ୍ତି, NOC certificate upload କରିବେ। ସେମାନଙ୍କର ଫାଇଲ୍ ସାଇଜ୍ 300 କେବି ଭିତରେ ଦରକାର ଏବଂ ସେମାନେ PDF ଫାଇଲ୍ରେ ଅପଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ଭ୍ୟାକେନ୍ସି ପୋଜିସନ୍ ଉପରେ ଦେଖିବା, ଆପଣଙ୍କର ଯାହାକି Auditor of Local Fund Audit ପାଇଁ ଆପଣଙ୍କର 80ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଓମେନ୍ ମାନଙ୍କ ପାଇଁ ଆପଣଙ୍କର 26ଟି ପୋଷ୍ଟ ସଂରକ୍ଷିତ ରଖାଯାଇଛି। ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁ Auditor under Direct ESI scheme ପାଇଁ ଆପଣଙ୍କର ଦୁଇଟା ପୋଷ୍ଟର ଭ୍ୟାକେନ୍ସି ଆସିଛି। ଦୁଇଟା କ'ଣ ରହିଲା? ଆପଣଙ୍କର ଅନରିଜର୍ଭ ପାଇଁ ଗୋଟେ ଏବଂ ଆପଣଙ୍କର ST ପାଇଁ ଆପଣଙ୍କ ଗୋଟେ, ଟୋଟାଲ ଦୁଇଟା ପଦବୀ। ଏମିତି ଆପଣଙ୍କ ଟୋଟାଲ 82ଟି ପୋଷ୍ଟର ନୋଟିଫିକେସନ୍ ଆସିଛି। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ PDF ଫାଇଲ୍ର ଲିଙ୍କ୍ ପାଇଯିବେ। ଆପଣ ସେଠୁ ଡିଟେଲ୍ସ ଡାଉନଲୋଡ଼ ମାରି ମଧ୍ୟ ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଥିଲା ଆଜିର ଅପଡ଼େଟ୍। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।